ବର୍ଷା ସହ ବଜ୍ରପାତର ଭୟ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବିପଦ, ତାଣ୍ଡବ ରଚିବ ଭୟଙ୍କର ଝଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ, 3 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହଁ ଆଜ୍ଞା, ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ମହାବିପଦ। କେତେବେଳେ ଖରା ତ କେତେବେଳେ ହଠାତ୍ କଳାହାଣ୍ଡିଆ ମେଘ, ଆଉ ତାପରେ ଆରମ୍ଭ ହେଉଛି ତୁହାକୁ ତୁହା ବର୍ଷା, ଝଡ଼ ପବନ ଆଉ ବଜ୍ରପାତ। ଏବେ ଯାଏ ପାଗ ଠିକଠାକ ଲାଗୁଥିଲେ ମଧ୍ୟ ହଠାତ୍ ବଦଳିପାରେ ପାଣିପାଗର ଚିତ୍ର। କେତେବେଳେ ଖରା ଆଉ ହଠାତ୍ ଆକାଶରେ ଘୋଟି ଆସିପାରେ କଳା ମେଘ, ଆଉ ତାପରେ ଆରମ୍ଭ ହୋଇପାରେ ପ୍ରବଳ ବର୍ଷା ସହ ଝଡ଼ ପବନ। ବିଶେଷ କରି ଭାରୀ ବର୍ଷାର ସମୟରେ ରାସ୍ତାଘାଟ, ଯାତାୟାତ ଓ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇପାରେ ଆଶଙ୍କା ରହିଛି। ତେଣୁ ବାହାରକୁ ଯିବା ପୂର୍ବରୁ ପାଣିପାଗର ଖବର ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ଅତ୍ୟଧିକ ସକ୍ରିୟ ହୋଇଛି, ଯାହା ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ଖରା ହେଉଥିବ, କିନ୍ତୁ ଅଚାନକ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବ। ଗୋଟିଏ ପରେ ଗୋଟିଏ ଲଘୁଚାପ ଯୋଗୁଁ ଓଡ଼ିଶାରେ ଆଜିଠାରୁ ବର୍ଷାର ପରିଣାମ ଆହୁରି ଅନେକ ଗୁଣରେ ବୃଦ୍ଧି ପାଇବା ନେଇ ଏହି ଭୟଙ୍କର ପାଣିପାଗ ସୂଚନା ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇଛି। ଏଥିସହ ଏହି ବାବଦରେ ଜିଲ୍ଲାପାଳମାନଙ୍କ ସହ ସ୍ୱତନ୍ତ୍ର ବୈଠକ କରାଯାଇ କୌଣସି ଜନଜୀବନ ଅସୁବିଧାରେ ନ ପଡ଼ିବା ହେତୁ ଆଗୁଆ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଗଭୀର ଅବପାତ ଯୋଗୁଁ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ 3 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ସେହିପରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ସହ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ସମେତ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅପରପକ୍ଷରେ ବାକି 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସହ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭୟଙ୍କର ବର୍ଷା ଓ ବଜ୍ରପାତ ସମୟରେ ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ପରାମର୍ଶ ଦେବା ସହ ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି ସେଠାକାର ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ନୂଆ ଅପଡେଟ୍ ଉପରେ ନଜର ରଖିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।